ନୂଆ କୃଷି ଆଇନକୁ ନେଇ ଢେଙ୍କାନାଳରେ ଚାଷୀଙ୍କୁ ବୁଝାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଚାଷୀଙ୍କୁ ଅଯଥାରେ ଭୟଭୀତ କରି ଭ୍ରମିତ କରାଯାଉଛି। ଚାଷୀଙ୍କ ଆୟକୁ ବଢ଼ାଇବା ପାଇଁ ଏବଂ କୃଷିକୁ ଏକ ବ୍ୟବସାୟର ରୂପ ଦେବା ପାଇଁ ନୂଆ କୃଷି ଆଇନ ହୋଇଛି। ଚାଷୀଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ନିଶ୍ଚିତ କରିବା ସରକାରଙ୍କ ଦାୟିତ୍ୱ। ଏଥିପ୍ରତି କେନ୍ଦ୍ର ସରକାର ଯତ୍ନବାନ ଅଛନ୍ତି। ସେହିପରି ମଣ୍ଡି ବ୍ୟବସ୍ଥା ନେଇ ବିରୋଧୀ ଦଳମାନେ କୃଷକଙ୍କୁ ଭ୍ରମିତ କରୁଛନ୍ତି ଏବଂ କମ୍ପାନୀ ଜମି ନେଇଯିବ ବୋଲି ଅପପ୍ରଚାର କରାଯାଉଛି ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଯିଏ କାମ କରେ, ଡେଙ୍ଗା ମୁଣ୍ଡରେ ଠେଙ୍ଗା ଥାଏ। ନରେନ୍ଦ୍ର ମୋଦି ଆଜି ଦାୟିତ୍ୱ ନେଇଛନ୍ତି। ଗତକାଲି ବି ସେ କହିଛନ୍ତି, ମୁଁ ଆଲୋଚନାକୁ ଡରୁ ନାହିଁ। ଗତକାଲି 20 କୋଟି କୃଷକମାନଙ୍କ ସାଙ୍ଗରେ ସିଧା ସିଧା କଥାବାର୍ତ୍ତା କରିକି ସେ କହିଛନ୍ତି ଯେ ମୁଁ ଆଲୋଚନାକୁ ଡରୁ ନାହିଁ, ଆଲୋଚନାକୁ ପଛଘୁଞ୍ଚା ଦଉନାହିଁ, କିନ୍ତୁ ତଥ୍ୟ ଆଉ ତର୍କ ଉପରେ ଆଲୋଚନା ହଉ। ଏମଏସପି ବନ୍ଦ ହେବ ନାହିଁ, ଚାଷୀରୁ ଜମି ଯିବ ନାହିଁ, ଏମଏସପି ଜାରି ଅଛି, ଅଧିକା ଦିଆଯାଉଛି, ଆୟକୁ ଦୁଇ ଗୁଣ କରାଯିବ, ଚାଷର ଖର୍ଚ୍ଚ କମ କରାଯିବ, ଚାଷୀର ଉତ୍ପାଦିତ ଜିନିଷକୁ। ନରେନ୍ଦ୍ର ମୋଦିଙ୍କର ଯଦି ଯୋଜନା ସଫଳ ହୁଏ, ଢେଙ୍କାନାଳର ଆମ୍ବ ଆଉ କାଜୁ, ଆଠମଲ୍ଲିକ ନାକ୍ସି ଅଞ୍ଚଳ ଲିଚୁ, ଆମ୍ବ, ଫୁଲକୋବି, ବାଇଗଣ, ପାଲଲହଡ଼ାର କମଳା, ଅନୁଗୁଳ ବନ୍ତଳା ଅଞ୍ଚଳ କଦଳୀ ଆଉ ଖମ୍ବଆଳୁ, କ୍ଷୀର, ଧାନ, ହିନ୍ଦୋଳର କାଜୁ, ଛେଣ୍ଡିପଦାର ପୋଟଳ କଦଳୀ, ପରଜଙ୍ଗର ପୋଟଳି, ଆମ୍ବ, ଧାନ, କଙ୍କଡ଼ାହାଡ଼ର କାଜୁ, ଆମ୍ବ ଇତ୍ୟାଦି। ଇଏ କେବଳ ଆମ ଜିଲ୍ଲାର ବଜାରକୁ ଯିବ ନାହିଁ, ଇଏ ବଜାର ଭୁବନେଶ୍ୱର ପର୍ଯ୍ୟନ୍ତ ଯିବ, କଲିକତା, ବମ୍ବେ ଆମ ଜିଲ୍ଲାର ଚାଷୀ ପଠାଇବ, ଲଣ୍ଡନ ପର୍ଯ୍ୟନ୍ତ ଯିବ, ଆମେରିକା ଯିବ, ସିଙ୍ଗାପୁର ଯିବ। ଇଏ କେବଳ ଭାଷଣ ନୁହେଁ, ଇଏ ଦାୟିତ୍ୱ। 1 ଲକ୍ଷ କୋଟି ଟଙ୍କା ନରେନ୍ଦ୍ର ମୋଦି ବ୍ୟବସ୍ଥା କରିଛନ୍ତି କୋଲ୍ଡ ଷ୍ଟୋରେଜ ପାଇଁ, ବନ୍ଦରରେ ବ୍ୟବସ୍ଥା ପାଇଁ, କୃଷକମାନଙ୍କ ପାଇଁ ରୋଡ ତିଆରି କରିବା ପାଇଁ। ଆମେ କାହିଁକି କଳ୍ପନା କରିବା ନାହିଁ, ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲାରୁ ପୁରୁଣା କଟକ ସମ୍ବଲପୁର ରାସ୍ତା ଜାତୀୟ ରାଜପଥ ହବ, କୋଇଲା ଟ୍ରକ୍ ପୁରୁଣା ହାଇନେଚରେ ଯିବ, ଚାଷ ଜାତୀୟ ଜିନିଷ ସିଧା ପାରାଦୀପ ବନ୍ଦର, ଅସ୍ତରଙ୍ଗ ବନ୍ଦର, ଭୁବନେଶ୍ୱର ବିମାନ ଆଡ୍ଡାକୁ ଏଇଠୁ ସିଧା କୃଷି ଉତ୍ପାଦିତ ଜିନିଷ ଟ୍ରକରେ ଯିବ। ତା ପାଇଁ 1 ଲକ୍ଷ କୋଟି ଟଙ୍କାର ବ୍ୟବସ୍ଥା ଆଜି ନରେନ୍ଦ୍ର ମୋଦି କରିଛନ୍ତି। ଇଏ ନରେନ୍ଦ୍ର ମୋଦିଙ୍କ ସରକାର। ବନ୍ଧୁଗଣ, ଯେଉଁମାନେ କାମ କରନ୍ତି ନାହିଁ, ମୁଁ ଅନୁଗୁଳ ଜିଲ୍ଲାକୁ ଆସିଲା ବେଳେ ମୋତେ ମହାରାଜ ସାହେବ ଆଉ ମନମୋହନ ଭାଇ କେନାଲ କଥା ମନେ ପକାଉଥିଲେ। ମୋର ବି ମନେ ପଡ଼ୁଥିଲା କେନାଲ କଥା। ମୁଁ ପିଲାଦିନେ ବୋଧେ ସପ୍ତମ ଅଷ୍ଟମରେ ପଢ଼ୁଥିବି, 77 ମସିହାରେ ନା 78 ମସିହାରେ ସମଲ ବ୍ୟାରେଜର ଶୁଭ ଦିଆଯାଇଥିଲା। 77 ନା 78, ରୁଦ୍ର ଭାଇ? 78 ମସିହାରେ ହେବ। ରୁଦ୍ର ଭାଇ ଆମର ଡିକ୍ସନାରୀ, କୋଉଠି ଆମେ ଭୁଲ ଭାଲ କଲେ ରୁଦ୍ର ଭାଇଙ୍କୁ ପଚାରିକି ବୁଝି ନେଉ। 78 ମସିହାରେ ମୁଁ ଆସିଥିଲି ସେ ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମ। ନୀଲମ ସଞ୍ଜୀବ ରେଡ୍ଡି, ଆମର ତତ୍କାଳୀନ ଭାରତବର୍ଷର ରାଷ୍ଟ୍ରପତି ଆସିଥିଲେ। ମୁଁ ସଭା ଏଭଳିଆ ଶୁଣୁନଥିଲି। ମୁଁ ହେଲିକପ୍ଟର ପାଖରେ ଠିଆ ହେଇଥିଲି। ମୋର ଯାହା ଇଚ୍ଛା ହେଉଥିଲା, ସଭା ତା ବାଟରେ, ମୁଁ ହେଲିକପ୍ଟର ଦେଖୁଥିଲି। କେତେ ଏଡ଼େ ବଡ଼ ହେଲିକପ୍ଟର ଆମେ ଦେଖିନଥିଲୁ, ଆର୍ମିର ହେଲିକପ୍ଟର। ଆପଣମାନଙ୍କ ଦୟାରୁ ମୋ ଭାଗ୍ୟରେ ଅଛି, ମୁଁ ସେଭଳିଆ ହେଲିକପ୍ଟର ଆଜି ବୁଲୁଛି। କିନ୍ତୁ ମୁଁ ଯାଇଥିଲି ସେତେବେଳେ 78 ମସିହାରେ ହେଲିକପ୍ଟର ଦେଖିବା ପାଇଁ। 78 ମସିହାରୁ ରେଙ୍ଗାଳି ଜଳସେଚନ ପ୍ରକଳ୍ପ ଆରମ୍ଭ ହୋଇଛି। ଆଜି ବି ଇଏ କଟକ, ଯାଜପୁର ଜିଲ୍ଲାକୁ ଛାଡ଼ି ଦିଅନ୍ତୁ, ଅବିଭକ୍ତ ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ପୂର୍ଣ୍ଣାଙ୍ଗ ପାଣି ମାଡ଼ିଲା କି ଭାଇମାନେ? ଟିକେ କହିଲେ ଭାଇମାନେ। ଏ ଯେଉଁ ନଖ ଘଷୁଥିବା ଲୋକଙ୍କୁ ଟିକେ ଆମେ ଏଇଠୁ ଢେଙ୍କାନାଳରୁ ଆବାଜ ଶୁଣେଇବା, ରେଙ୍ଗାଳି କେନେଲର କାମ ପୂର୍ଣ୍ଣାଙ୍ଗ ହେଲା? ଏତିକିରେ ଏ ବଧିର ସରକାର ଶୁଣିପାରିବ? ରେଙ୍ଗାଳି ବାମ ଦକ୍ଷିଣ ପାର୍ଶ୍ୱର କେନାଲ ଅନୁଗୁଳ, ଢେଙ୍କାନାଳ ଅଞ୍ଚଳରେ ପୁରା ହେଲା? ଶୁଣାଯିବନି, ଆଉ ଟିକେ ଜୋରସେ। ରେଙ୍ଗାଳି ବାମ ଦକ୍ଷିଣ ପାର୍ଶ୍ୱର କେନାଲ ପୂର୍ଣ୍ଣାଙ୍ଗ ହେଲା? ଇଏ ମୋଦିଙ୍କୁ ପ୍ରଶ୍ନ ଉଠାଉଛନ୍ତି, ଇଏ ମୋଦି କୃଷକ ବିରୋଧୀ। ଏବେ ପ୍ରଜାତନ୍ତ୍ର, ସମସ୍ତଙ୍କୁ ସମସ୍ତଙ୍କ କଥା କହିବା ସ୍ୱତନ୍ତ୍ର।
ଆମର ଏଇଟା କିଛି ଅସହମତି ବି ନାହିଁ। ଏଇ ପାଇଁ ବାଜି ରାଉତ, ସାରଙ୍ଗଧର ଦାସ, ବୀର ବୈଷ୍ଣବ ପଟ୍ଟନାୟକ, ପବିତ୍ର ମୋହନ ପ୍ରଧାନ, ମୂଷା ମଲ୍ଲିକ, ସୁବାହୁ ସିଂ, ରାଜା ସୋମନାଥ ସିଂ ଏଇ ସ୍ୱତନ୍ତ୍ରତା ପାଇଁ, ଏଇ ପ୍ରଜାତନ୍ତ୍ର ପାଇଁ ଲଢ଼େଇ କରିଥିଲେ। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଲେଇ ବଙ୍କେଇକି ଗୋଟେ ପ୍ରଶ୍ନ ପଚାରିଛନ୍ତି ମୋର ନେତାଙ୍କୁ। ମୋର ନେତା କିଏ? ଆମମାନଙ୍କ ନେତା କିଏ? ଆମର ନେତା କିଏ? କିଏ କିଏ? ସିଏ ପ୍ରଶ୍ନ ପଚାରିଛନ୍ତି, ନିର୍ବାଚନ ଆସିଲେ ନ୍ୟାସନାଲ ପାର୍ଟି ମାନେ ସେମାନଙ୍କ ମ୍ୟାନିଫେଷ୍ଟୋରେ ଓମେନ୍ ରିଜର୍ଭେସନରେ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ନିର୍ବାଚନ ସରିଗଲେ ସେ କଥା ଭୁଲି ଯାଉଛନ୍ତି। ବନ୍ଧୁଗଣ, ମୁଁ କେବଳ ଗୋଟିଏ ହିସାବ ଦେଉଛି। ନରେନ୍ଦ୍ର ମୋଦି ମହିଳାମାନଙ୍କୁ ଭୁଲିଗଲେ, ଭୁଲିଗଲେ, ଭୁଲିଗଲେ। ଏବେ ଏବେ ବିହାରରେ ନିର୍ବାଚନ ହେଲା, କାହା ଆଶୀର୍ବାଦରେ ବିହାର ସରକାର ବନିଲା? କାହା ଆଶୀର୍ବାଦରେ ବିହାର ସରକାର ବନିଲା? ମୁଁ ଗୋଟେ ହିସାବ ଦେବା ପାଇଁ ଚାହୁଁଛି। ଓଡ଼ିଶାରେ ଗୋଟେ ମୁଁ ହିସାବ ଦେବା ପାଇଁ ଚାହୁଁଛି। ନରେନ୍ଦ୍ର ମୋଦି 2014 ଅଗଷ୍ଟ 15ରେ ପ୍ରଥମ ଥର କରିକି ଲାଲ କିଲ୍ଲାରୁ ଦେଶକୁ ସମ୍ବୋଧିତ କଲେ। ମୋତେ ବି ଆପଣମାନେ ସୌଭାଗ୍ୟ ଦେଲେ ନରେନ୍ଦ୍ର ମୋଦିଙ୍କ ବଡ଼ ମଞ୍ଚରେ ତାଙ୍କର ଭାଷଣ ଶୁଣିବା ପାଇଁ। ମୋ ମନରେ ପ୍ରଥମ ଥର କରି ଆସିଲା, ଦେଶରେ ନରେନ୍ଦ୍ର ମୋଦିଙ୍କୁ ଗରିବ ଲୋକମାନେ ନିର୍ବାଚିତ କରେଇଛନ୍ତି, ଏଡ଼େ ବଡ଼ ପ୍ରଭାବଶାଳୀ ପ୍ରଧାନମନ୍ତ୍ରୀ ହେଇଛନ୍ତି, ନିଶ୍ଚିତ ଭାବେ କିଛି ବଡ଼ ବଡ଼ ଯୋଜନା ବିଷୟରେ ଉଲ୍ଲେଖ କରିବେ। ସେ ଯୋଜନା କ'ଣ ଉଲ୍ଲେଖ କଲେ ଯେ ମୁଁ ଭାରତବର୍ଷର ସବୁ ମା ଭଉଣୀମାନଙ୍କ ପାଇଁ ପାଇଖାନା ବନେଇବି। ମୋ ମନ ବି ନିରାଶ ହେଇଗଲା, ଆରେ କି କଥା ଦେଖିଲ, ଏଡ଼େ ବଡ଼ ନେତା ପ୍ରଧାନମନ୍ତ୍ରୀ କହିଲେ ମୁଁ ପାଇଖାନା ବନେଇବି, କିନ୍ତୁ ମୁଁ କେ କଷ୍ଟ ଜାଣିନଥିଲି। ମୋ ମା, ମୋ ଭଉଣୀ, ମୋ ଘରର ମହିଳାମାନେ ଏ କଷ୍ଟ କେବେ ଅନୁଭବ କରିନଥିଲେ। ବନ୍ଧୁଗଣ, ଯେଉଁ ଦେଶରେ 60 ଭାଗ ମା ଭଉଣୀଙ୍କୁ ସନ୍ଧ୍ୟା ହେବା ପାଇଁ ଅପେକ୍ଷା କରିବା ପାଇଁ ପଡ଼େ ଶୌଚ ହେବା ପାଇଁ, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଅନ୍ଧାରରେ ଯିଏ ଯାଏ, ଯା ମା ପର ଘରେ ବାସନ ମାଜିକି ପରିବାର ଚଲେଇଥିବା ପିଲା ଯେତେବେଳେ ପ୍ରଧାନମନ୍ତ୍ରୀ ହୁଏ, ସେ ଗରିବ ମା କଥା ବୁଝେ। ସେ ଆଜି ଭାରତରେ ସ୍ୱଚ୍ଛ ଭାରତ ଯୋଜନାରେ କୋଟି କୋଟି ସଂଖ୍ୟାରେ ଶୌଚାଳୟ ବନେଇଛନ୍ତି। ଇଏ ମହାଶୟ କହୁଛନ୍ତି ନରେନ୍ଦ୍ର ମୋଦି ମହିଳାମାନଙ୍କ କଥା ଭୁଲି ଯାଆନ୍ତି। କି କଥା ଦେଖିଲ, କି କଥା ଦେଖିଲ, ମହିଳାମାନଙ୍କ କଥା ଭୁଲିଗଲେ। ମୁଁ ଓଡ଼ିଶାର ହିସାବ ଦଉଛି, ବୋଧେ ମାନ୍ୟବର ମନେ ନଥିବ, ମୁଁ ମନେ ପକେଇ ଦଉଛି। ତାଙ୍କର ଚେଲା ଚପାଟି ବଚସ୍କର ମାନେ କ'ଣ ଲେଖିକି ଦଉଥିବେ, ପୁରା ପଢ଼ି ଦଉଥିବେ, ମୁଁ ତ ମନେ ପକେଇ ଦଉଛି। ଏବେ ଏବେ ଓଡ଼ିଶାରେ ଏ ଯେଉଁ କରୋନା ବେଳେ, ମୁଁ ବହୁତ ପୁରୁଣା କଥା କହୁନି, ଶୌଚାଳୟ ତ 14, 15, 16ର କଥା, ତାକୁ ବି ପୁଣି ଗୋମର ଖୋଲିଲେ, ମୋଦି ଟଙ୍କା ପଠେଇଲେ ଲାଟ୍ରିନ୍ ପାଇଁ, ତୁମେ କ'ଣ କଲ ଗାଁ ଗଣ୍ଡା ଲୋକ ଜାଣିଛନ୍ତି। ତୁମେ କ'ଣ କଲ ଗାଁ ଗଣ୍ଡା ଲୋକ ଜାଣିଛନ୍ତି ନା ନାଇଁ କହ ଭାଇ ଭଉଣୀମାନେ? ମୋଦି ତ ଟଙ୍କା ପଠେଇଲେ, ପାପ ତୁମର, ମୋଦିକୁ ନ୍ୟାୟ ମିଳିଲେ ପୁଣ୍ୟ ମିଳିଲେ ମିଳିବ, ଦେଖିବା ଅଲଗା କଥା। କରୋନା ବେଳେ ଓଡ଼ିଶାରେ ଏଇଠି ମୁଁ ବହୁତ ମୋ ମା ମାନେ ଥିବେ, 1500 ଟଙ୍କା ଲେଖା ବ୍ୟାଙ୍କ ଖାତାରେ ଆସିଲେ କି ନାହିଁ କହ ଭଉଣୀମାନେ? ଟଙ୍କା ଆସିଛି କି ନାହିଁ କହ ଭଉଣୀମାନେ? ମୋଦି ଦିଲ୍ଲୀରୁ ସିଧା ଟଙ୍କା ପଠେଇଲେ କି ନାହିଁ? ଓଡ଼ିଶାରେ 1500 ଟଙ୍କା ଲେଖା 85 ଲକ୍ଷ ଆକାଉଣ୍ଟରେ, 85 ଲକ୍ଷ ମା ମାନଙ୍କ ଆକାଉଣ୍ଟରେ 1258 କୋଟି ଟଙ୍କା ନରେନ୍ଦ୍ର ମୋଦି କରୋନା ବେଳେ ପଠେଇଲେ। ଇଏ ବାବୁ କହୁଛନ୍ତି ମୋଦି ମହିଳାମାନଙ୍କୁ ଭୁଲି ଯାଆନ୍ତି। ଆଉ ମୋ ଭଳିଆ ଗୁଣ୍ଡୁଚି ମୂଷାକୁ ତ ନରେନ୍ଦ୍ର ମୋଦି ଗୋଟେ ଭାଗ୍ୟ ଦେଇଥିଲେ। ଭାଗ୍ୟ ୟା ଦେଇଥିଲେ ଯେ ଓଡ଼ିଶାରେ ଗରିବ ମା ଭଉଣୀମାନଙ୍କ ଘରେ 47 ଲକ୍ଷ ମାଗଣାରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା ପହଞ୍ଚାଇବା ପାଇଁ। ମୁଁ ପହଞ୍ଚେଇଛି କି ନାହିଁ କହିଲେ ଭାଇମାନେ? ପହଞ୍ଚେଇଛି କି ନାହିଁ କହ? ଗୋଟେ ମା ମାନେ ହୁଳହୁଳି ଦେଇକି ଟିକେ ଆଶୀର୍ବାଦ କଲ, ଟିକେ ଜୋର ସେ ହୁଳହୁଳି ଦିଅ।
ମାନ୍ୟବର ମୁଖ୍ୟମନ୍ତ୍ରୀ କୁଆଡ଼େ କହୁଛନ୍ତି, ଗୋଟେ ହରିବୋଲ ହୁଳହୁଳି ଦେଲେ ଢେଙ୍କାନାଳ। ଏଇଟା ଗୋଟେ ହେଲା, ଏଇଟା କପିଳାସ ବାଲା ବୋଲି ଜଣାପଡ଼ିଲା, ଏଇଟା ଜଣାପଡ଼ିଲା। ଇଏ କହୁଛନ୍ତି ଯେ ନରେନ୍ଦ୍ର ମୋଦି ମହିଳା ବିରୋଧୀ। ମୁଁ ହିସାବ ଦଉଛି, ଆମେ କରୋନା ବେଳେ ମାଗଣାରେ 574 କୋଟି ଟଙ୍କାରେ ତିନି ତିନିଟା ସିଲିଣ୍ଡର ମାଗଣାରେ ଆମେ ଦେଇଛୁ। ଏଇଠି ଏଇ ଭିତରେ ଆମେ ଦେଇଛୁ 1000 ଟଙ୍କା ଲେଖା 5,25,000 ବିଧବା ମାନଙ୍କୁ ନରେନ୍ଦ୍ର ମୋଦି ଟଙ୍କା ଦେଲେ। ଆଉ ଆପଣ ମାନ୍ୟବର କହିଲେ ଯେ ମୋଦି ମହିଳା ବିରୋଧୀ, ଆପଣ ମହିଳା ସପକ୍ଷବାଦୀ। ଇଏ ପରୀର ମା ଛାତି ପିଟିକି କାନ୍ଦୁଛି, ପରୀର ମା ଛାତି ପିଟିକି କାନ୍ଦୁଛି। କଣ ଆପଣ କଲେ? ଆପଣ ନିର୍ବାଚନ ପୂର୍ବରୁ ପରୀ ରଥ ବୁଲେଇଥିଲେ, ଆପଣଙ୍କ ଓଡ଼ିଆ ଲୋକମାନେ ଭରସା କଲେ, ଆପଣଙ୍କୁ ଆଶୀର୍ବାଦ କଲେ। 5 ବର୍ଷର ଶିଶୁ ପରୀ କିଏ ହତ୍ୟା କଲା, କଣ ପାଇଁ ହତ୍ୟା କଲା, ଆଜି ବି ତାର ହିସାବ ନାହିଁ।